ଦୁର୍ବୁତ୍ତ ଜାଳିଦେଲେ ଶିବ ମନ୍ଦିର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଲୋହରପାଲି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ସେହି ଗ୍ରାମରେ ଗୁରୁବାରୀ ବେମାଲ ବୋଲି ଜଣେ ମହିଳା ଭକ୍ତ ମହାପ୍ରଭୁ ଶିବଙ୍କର ଏକ କୁଡ଼ିଆରେ ଭଗବାନ ଶିବଙ୍କୁ ପ୍ରତିଦିନ ପୂଜାପାଠ କରୁଥିଲେ। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଓ ବରପ୍ରାପ୍ତି ପାଇଁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଗ୍ରାମର ଲୋକମାନେ ଓ ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଛତିଶଗଡ଼ ଅଞ୍ଚଳରୁ ଶହ ଶହ ଭକ୍ତ ଏହି ମନ୍ଦିର ଦର୍ଶନ ପାଇଁ ଆସୁଥିଲେ। ଖାସ୍ କରି ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନେ ହରିଶଙ୍କରରୁ ଫେରିବା ସମୟରେ ଏହି ମନ୍ଦିରରେ ଆଶ୍ରୟ ନେଉଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ କି ଏହି ମନ୍ଦିରକୁ କେହି ଜଣେ ଦୁର୍ବୁତ୍ତ ଜାଳି ପୋଡ଼ି ଦେଇଛନ୍ତି। ଆଉ ମଧ୍ୟ ପୂଜାରିଣୀ ଗୁରୁବାରୀ ବେମାଲ ପେଟ ପାଟଣା ଏହି ମନ୍ଦିରରୁ ହେଉଥିଲା। ତେବେ ତାହା କେମିତି ପୂରଣ ହେବ, ଏହି ମନ୍ଦିର କେବେ ନିର୍ମାଣ ହେବ, ସେ ଚିନ୍ତାରେ ସେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ସୂଚନା ଦେଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲେ ସୁଦ୍ଧା ଘର ଛାରଖାର ହୋଇଯାଇଛି। ବିଶ୍ୱାସେ ମିଳଇ ହରି। ଆସ୍ଥା, ବିଶ୍ୱାସ ଓ ଭାବଭକ୍ତିର ଠାକୁର ହେଉଛନ୍ତି ମହାପ୍ରଭୁ ଦେବାଧିଦେବ ମହାଦେବ ଶିବଶଙ୍କର। ସେ ଭକ୍ତକୁ ବର ପ୍ରଦାନ କରିଥାନ୍ତି। ତେଣୁକରି ତାଙ୍କର ବିଭୁ କୃପା ଲାଭ କରିବା ପାଇଁ ଭକ୍ତମାନେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ କେହି ଦୁଷ୍ଟ ସ୍ୱଭାବର ଲୋକ ତାକୁ ସହ୍ୟ ନ କରିପାରି ମନ୍ଦିରକୁ ନଷ୍ଟ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କଲା ନାହିଁ। ଉଚିତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଓ କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ସୁଧୁରିବେ ବୋଲି ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋର୍ ନାଁ ବସୁଦେବ ବାଗ, ଗ୍ରାମ ଲହଣ୍ଡପାଲି। ତ ଆମର୍ ଶିବ ମନ୍ଦିର ଯେନ୍ ଥିଲା, 2-4 ବର୍ଷନୁ ଚଲୁଛେ। ବହୁତ ଯାତ୍ରୀ ଇନେ ଆଏସନ୍ ବଲାଙ୍ଗୀରରୁ, ସମ୍ବଲପୁରରୁ, ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେତେ ଷ୍ଟାର, ଯେତେ ଛୋଟିଆ ମୋଟିଆ ଗାଁ ଯେତେ ଅଛନ୍, ବିଶ୍ୱାସ ଲାଗ୍ସି ବୋଲିକରି ଇ ପାଖ୍କେ ବିଶ୍ୱାସଦାୟକ ବାରି ଆସୁଛନ୍। କିନ୍ତୁ ଶିବ ମନ୍ଦିର ସତ୍ ବିଶ୍ୱାସ ଅଛେ ବୋଲିକରି ମାନେ ଗୋଟେ ଜଙ୍ଗଲେ ଅଛେ ବି ଆସୁଛନ୍। କିନ୍ତୁ 3 ବର୍ଷ ହେବା ଶିବ ମନ୍ଦିର ଡାଲକୁଡ଼ିଆରେ ଥିଲା। ବର୍ତ୍ତମାନ ଲିଙ୍ଗ ବି ଫୁଟିଛେ, 17 ବି ଲିଙ୍ଗ ଫୁଟିଛନ୍, ଯେନ୍ଟାକି ଇଛନ୍ ମାନେ ଦିଶୁଛେ ଲିଙ୍ଗ, ଆପଣଙ୍କର ଆଖି ବି ଦିଶୁଛନ୍। କିନ୍ତୁ ଆଜି ଗତ ରାତି 3:30, 4 ବଜେ ମାନେ କିଏ ଆସିକରି ଜୁଏ ଲଗେଇ ଦେଇଛେ। ଜୁଏ ଲଗେଇଦେଲା ପରେ ପୂଜାରୀ ଯାଇକରି ସିଧା କହିଛନ୍ ଗାଁ ବାଲେକେ, ସମସ୍ତଙ୍କେ କହିଲେ ମୋର୍ ମନ୍ଦିରକେ, ଶିବ ମନ୍ଦିରକେ ପୁଡ଼େଇ ଦେଇଛନ୍। ସମସ୍ତେ ଆସ୍ନୁ, ଗାଁ ଭଦ୍ର ବ୍ୟକ୍ତି ସବୁ ଆସିଲେ, ଦେଖିଲେ ସବୁ, ମତେ ବି ଡାକିଥିଲେ, ଆସ୍ନୁ। ତାପରେ ଆମେ ଅଗ୍ନିଶମ ବାହିନୀକେ ଡାକନୁ। ଅଗ୍ନିଶମନ ବାହିନୀ ଆସିକରି ପହଞ୍ଚିକରି ସେମାନେ ବି ସ୍ପଟ୍ ଦେଖିଲେ। ସବୁ ଦେଖିକରି ସେମାନେ ଆମର ଆରେ ଆଜ୍ଞା ବି ମୁଁ ଫୋନ୍ କରିଛେ, ଆରେ ଆଜ୍ଞା ବି ବର୍ତ୍ତମାନ ସେ ବି ଏ ପାଖକେ ଆସିବେ।
ତ କାହାକେ ଡାଉଟ୍ କରାଯାଉଛି, କେନ୍ ପୋଡ଼େଇଥିବା?
ଡାଉଟ୍ ତ ହେନ୍ତି କିଛି ଆମେ କାହାକେ ଡାଉଟ୍ ନେଇ କରବାର୍। ମାନେ କାଣା ଡାଉଟ୍ କର? ରାତିର ମାନେ ଟାଇମ୍ରେ, ରାତିର ଉପରେ ଦିନ ବେଲେ ଡାଉଟଲି ରହେତା, ରାତିର ବେଲେ କାଣା ଜାନବେ? ଏଇଟା ତ ଚାରିଟା ଗାଁର ସେଣ୍ଟର ବା କେନ୍ଦୁଭଟା, ନହଡ଼ପାଲି, ଲର୍କି, ନହଡ଼ପାଲିର ଚାରିଟା ଗାଁର ସେଣ୍ଟର ଗୋଟେ ବାହାଲ ଭିତରେ କାହାକେ ଆପଣ ଡାଉଟ୍ କରବେ ଆଜ୍ଞା? ଜାଣିଲେ, ଡାଉଟ୍ କରବାର କିଛି ନାଇଁ ନା ଖାଲି।
ତ ଦାବି କାଣା କରୁଛ?
ତଥାପି ଆମେ ମାନେ ଆର୍ କେ ଜଣେଛୁଁ, ତହସିଲଦାର କେ ଜଣେଛୁଁ, ସ୍ଥାନୀୟ ସରପଞ୍ଚ କେ ବି ଜଣେଛୁଁ। ତ କିଛି ଗୋଟେ ତାକେ ସହାୟତା ମିଲୋ। ଆଉ ସେ ଗୋଟେ ପୂଜାରେ ନେ ବହୁତ ମାନେ ଇନେ ଆସୁଛନ୍, ସହାୟତା ମିଳିଲେ ସେ କିଛି ଗୋଟେ ଉନ୍ନତି କରିପାରବା ଆଜ୍ଞା, ଡାଲ କୁଡ଼ିଆ କରି ଗଡ଼ିକରି ଆର୍ ଯେନ୍ତାକି ସେମିତି ବର୍ତ୍ତମାନ କରିପାରବା।